ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ଆଉ ସକାଳ କାଲି ତ ଦେଖିଥିବେ, ଯେମିତିକି ଆମର ସମସ୍ତେ ଘରକୁ ଆସିଥିଲେ, ଆଉ ରାତିରେ ସମସ୍ତେ ପଳେଇଲେ। ଯାତ୍ରା ବୁଲିକି ଆସିଲା ପରେ ବାପା, ବୋଉ, ଶୁଭ, ପୁଅ ସବୁ ଆସିଥିଲେ, ସେ ସବୁ ପଳେଇଲେ, ରାତିରେ ପଳେଇଲେ। ବାକି ନାନୀ, ଭାଇ ଆଉ ସେମାନେ ଅଛନ୍ତି। ଆଜି ଆମେ ପୁଣି ଆଉ ଥରେ ଯିବୁ ଯାତ୍ରା ଦେଖିବା ପାଇଁ। ନାନୀ ରହିବ ଆଉ ଭାଇ କହୁଥିଲେ ଆଜି ପଳେଇବେ ବୋଲି, ଭାଇ ଗୁନୁ ପଳେଇବେ। ମୁଁ କହିଲି ନାହିଁ, ଆଜି ରୁହ, କାଲିକି ଯିବ, ଆଜି ଆଉ ଟିକେ ବୁଲାବୁଲି କରିବା ଯିବା। ଆଉ ଇଏ ଆଜି ତା ବାବା ହେଇଛି ବୋଲି ଇଏ ବେଶୀ ଫୁଲେଇ ହେଉଛି ଆଉ ମୋ କଥା ଆଉ ମାନୁନି, ଦୁଷ୍ଟ ହେଉଛି। ଦୁଷ୍ଟ ହେଉଛୁ? ହଁ, ସେ ଦୁଷ୍ଟ ହେଉଛି। ହଉ, ଆଉ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଆଉ କ'ଣ ହେଉଛି। ଆଜି ଜଲ୍ଦି ମୋର କାମ ସବୁ ସରିଗଲାଣି, ଯେହେତୁ ଆଜି ଗୁରୁବାର। ସକାଳୁ ମୋର ଗାଧା ପାଧା ସାରିକି ମୋର କାମ ସବୁ ସରିଗଲାଣି। ଯାଉଛି ଟିକେ କ'ଣ ଦେଖିବା। ଜଳଖିଆ ଆସିଲା, ସେମାନେ ସମସ୍ତେ ଖାଇଲେ। ମୁଁ ତ ଆଜି ବାହାର ଜଳଖିଆ ଖାଇବିନି, ଚୁଡ଼ା ଯୋଡ଼େ ଭାଜିକିରି ଯାଉଛି ଖାଇବି, ଚାକୁ ଚୁଡ଼ା ଭଜା ଟିଫିନ୍ ଆଜି ମୋର ଏଇଟା। ଆଉ ଇଏ ଖାଇକି ଗଲେ ଚୁଡ଼ା। ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କରୁଛନ୍ତି ଆଉ ଆଗକୁ ଆଗକୁ ସବୁ କ'ଣ ହେଉଛି। ନାନୀ ଏଠି ସଜବାଜ ହେଉଛି। ଆଉ ବାକି ଏପଟେ କ'ଣ କରୁଛି ପୁଣି? ବେଲ୍ଟ ଘୁରାନି। ଏପଟେ ସନ୍ତ ଭାଇ ଶୋଇଛନ୍ତି, ଗୁଡୁଲା ଏଠି ବଇଛି, ଗୁନୁ ଯାଇଛି ସ୍କୁଲ, ଗୁନୁ ଏପଟେ ସ୍କୁଲ ଯାଇଛି। ମୁଁ ଯାଏ ଆଗ କ'ଣ ଟିକେ ଖାଇଦେ। ଚୁଡ଼ା ନାନୀ ଭାଜି ଦେଇଛି, ଚୁଡ଼ା ଭାଜି ଦେଇଛି। ଚୁଡ଼ା ଭଜାକୁ ଚା ବି ରେଡ଼ି ହେଇଛି। ଚାଟା ମୁଁ ବସେଇ ଦେଇକି ଯାଇଥିଲି। ହଉ, ଯାଏ ଟିଫିନଟା ଟିକେ ଖାଇଦିଏ, ତାପରେ ଦେଖିବା କ'ଣ ହେଉଛି। ଆଉ କ'ଣ ହେଲା? ଶାଗ ବଛା ସରିଗଲା, ବର୍ତ୍ତମାନ ମୁଁ ଚାଲିଲି ଏପଟେ ଡାଲମାଟା ଟିକେ ବସେଇଦେବି। ଗୁଡୁଲା କହିଲା ତାର ତ ଅରୁଆ ସାଙ୍ଗରେ ଆଉ କିଛି ଚାଲିବନି, ଆଉ ଅରୁଆକୁ ଡାଲମା କରିଦେବି। ଆଉ କ'ଣ ଅଛି ଦେଖିବା, ଭଜା ଭଜି ଟିକେ କରିଦେବି। ଶାଗ ଭଜା ହେବ, ଡାଲମା ହେବ, ଆଉ ଦହି ଅଛି। ଆଉ ଭଜା କଲେ କରିବି, ନହେଲେ ନାହିଁ। ବାକି ଶାଗଟା ଧୋଇଦେବି। ଏଠି କେକ୍ ଲେଖା ହେଇଛି ପିଓର ଭେଜ୍, ତେଣୁକରି ମୁଁ ଗୋଟେ ପିସ୍ ଖାଇଛି, ନହେଲେ ଗୁରୁବାର ଆଜି ମୁଁ ଖାଇନଥାନ୍ତି। ଖୋଲୁନି। ଭଲ ଲାଗୁଛି କେକ୍ଟା। ଆଦିଲି, ନେ ଖାଇବୁ, ଖାଇବୁ କେକ୍ ଖାଇବୁ, ନଉନୁ। ହୁଁ, ଟିକେ ନଉନୁ, ଚାଖେ, ଚାଖୁନୁ, ଭଲ ଲାଗୁନି? ନେ, ପକେଇବୁନି ବେଡ଼ରେ। ଆସୁ ଗୁନୁ ଆସୁ ନା, ଆମେ ମିଶିକି ଖାଇବୁ ଏଟା। ଗୁନୁକୁ ଯାଇଛନ୍ତି ଆଣିବା ପାଇଁ ସନ୍ତ ଭାଇ ଆଉ ଗୁଡୁଲା।
ଆମର ମ୍ୟାଡ଼ାମ ଶାଗ କାଟୁଛନ୍ତି। ଶାଗ କି ଶାଗ ଏଟା?
ଖଡ଼ା ଶାଗ।
ଖଡ଼ା। ଏଇଟା ଖଡ଼ା ଶାଗ। ଆମର ସେପଟେ କୁହନ୍ତି ଆକୁ କ'ଣ?
ମାରିଷ।
ମାରିଷ ନାଇଁ, ଖଡ଼ା ଶାଗ। ଆଉ ଆଜି ତ ଗୁରୁବାର, ଆଜି ଆମର ଡାଲମା ହେଇଛି, ସ୍ପେଶାଲ ଡାଲମା ଆଉ ଶାଗ ହବ। ଏଇଟା ଅରୁଆ ଭାତ। ଓହୋ, ଅରୁଆ ଭାତ। ସେପଟେ କ'ଣ ପଖାଳ ଅଛି ବୋଧେ? ହେଁ, କାଲିର ପଖାଳ ଆଉ ଆଜି ଖାଇବା ହବ ଆଉ ଏଗୁଡ଼ାକ।
ଦହି।
ଆଉ ଦହି ନାଇଁ, ଦହି, କାକୁଡ଼ି ସେ ତ କାକୁଡ଼ି ଶେଷ। ଆଉ କହିଲନି କାହିଁକି?
ତ ଡ୍ୟୁଟି ଥିଲା, ତମକୁ କହିଲ ଟାଇମ୍ ହବନି, ମୁଁ ଆଉ କହିଲିନି।
ହଁ, ଆଉ ଇଏ ଡାଲମା ତ ଫୁଟିଗଲାଣି, ତା ବନ୍ଦ କରିବି ନା କ'ଣ କରିବି?
ହଁ, ତମର ଯୋଉ ଧଣିଆ ପତ୍ର ଟିକେ ପକେଇ ଦେଇକି ବନ୍ଦ କରିଦିଅ।
କାଢ଼ିଛ ଧନିଆ ପତ୍ର?
ହଁ, କାଢ଼ି ବନ୍ଦ କରିଦିଅ।
ହଉ, ମୁଁ କରିଦେଉଛି ବନ୍ଦ। ବନ୍ଦ କରିଦେଲି।
ବନ୍ଦ କରିଦେଲ ତ? ଧଣିଆ ପତ୍ରଟା ଏଇଠି ଥୋଇଥିଲି ଗୁଡୁରେ।
କୋଉଠି?
ଏଇଠି।
ନହେଲେ ମୁଁ କାଟିଦେବି ଆଉ।
ଏଠି ଥୁଆ ହେଇଛି, ନିଅ। ଧୁଆ ହେଇଥିଲା କି?
ହୁଁ।
ହଉ।
ଦେଖେଇଲ।
ହୁଁ।
ହାତ ଦେଖାଉନ।
ଦେ, ବାଁ ହାତରେ ରଖିଲେ ହଉ।
ପକେଇ ଦିଅ।
ବାସ୍, ଆଉ ତ କିଛି ଗୁଣ୍ଡ ପକେଇବା କି ସେ?
ସବୁ ସରିଯାଇଛି।
ସରିଯାଇଛି ତ?
ହଁ, ନିଅ।
ହଁ, ଧନିଆ ପତ୍ର ଟିକେ ପକେଇଦେଲେ ଡାଲମାର କ୍ୱାଲିଟି ଟିକେ ବଢ଼ିଯାଏ।
ସବୁଥିରେ।
ନାଇଁ?
ନିଅ।
ହଉ, କଣ ଶାଗ ପଡ଼ିଲା? ଆମର ଏବେ ଶାଗ ପଡ଼ିଲା। ତାପରେ ଶାଗ ପରେ କ'ଣ କରିବ?
ଶାଗ ପରେ ଆଉ କିଛି ନାହିଁ।
ହେଲାଟି ଖିଆ ହବ, ବଢ଼ିଆ ଆଉ।
ଶାଗଟା ଭଜା ହେଲା ମାନେ ଆମର ଖାଇବା ମାନେ ପାଖେଇଲା।
ହଁ, ଏଟା କେତେ ସମୟ ଲାଗିବ?
କାହିଁକିନା ଶାଗଟା ଭଜା ହବ, ଖିଆ ହବ।
5 ମିନିଟ୍। ଭାତ ବଢ଼ା ହଉ ହଉ ଷ୍ଟାର୍ଟ ହେଇଯିବ ନାଇଁ?
କାହିଁକିନା ଶାଗଟା ମୁଁ ସେଇଥିପାଇଁ ରଖିଦେଇଛି।
ହଉ। ରୁମ୍ର ସବୁ କଞ୍ଜେଷ୍ଟେଡ଼ ହେଇଯାଇଛି ତ, ତେଣୁକରି ଆମ ସବୁ ଏମିତି କରିକି ବସି ପଡ଼ିଛୁ ଆଉ।
ବାହାରେ ଖାଇ ହଉନି।
ଆଜି ଗୁରୁବାରରେ, ଆଉ ତାପରେ ବାହାରେ ଆଜି ଖାଇ ହେଉନି, ଆଜି ପ୍ରବଳ ଗରମ ହେଉଛି। ତାପରେ ସନ୍ତ ଭାଇଙ୍କୁ ଆମେ ଅଲଗା କରିଦେଇଛୁ, କାହିଁକିନା ତାଙ୍କର ହେଉଛି ଆମିଷ ହେଲା।
ପଖାଳ।
ଆମିଷକୁ ପଖାଳ, ଆଉ ସେ ବଢ଼ିଆ ଭଜା। ଏଁ, ସେ ବଢ଼ିଆ ପୁରା ଶାଗ ଭଜାକୁ ମାଛ ଭଜା, ଆଉ କ'ଣ କିଅ?
ସେଇଟା।
ହଁ, ଆଚ୍ଛା, ହଉ।
ଗୁଗୁ ଖାଉଥିଲା।
ଆଉ ହୁଁ। ତ ତାଙ୍କର ସବୁ ଧରିକି ବସେଇଛନ୍ତି ପାଗ ପଗା କରିକି। ଇଏ ପୁରା ବଢ଼ିଆ ପାଗ କରୁଛନ୍ତି, ଦେଖୁଛଟି? ଲଙ୍କା, ଲୁଣ ଆଉ ରସୁଣ, ଏପଟେ ପିଆଜ କଟା ହେଇଛି, ବଢ଼ିଆ। ଆଉ ଆମର ତ ସବୁ ଏମିତି ଅରୁଆ, ଆଉ ଅରୁଆ ଶାଗ, ଲଙ୍କା ଏମିତି ଆଉ।
ତମେ କଣ ସନ୍ତ ଭାଇ କହୁଛ ଯେ? ତମେ ତ ବଇଛ ଏକା ଏକା ଏପଟେ।
ଏକା ସିନା ବସି, ସନ୍ତ ହେଇକି ଦୂର କରିଦେଇଛ ଆମିଷ ବାଲା।
ହୁଇସିଲ ପଚାନି।
ହଉ, ଚାଲ ଚାଲ।
ଏଟା ପାଉଆ ଅଛି ଏଥିରେ।
ଆଉ ଗୋଟେ ପିଲା କେମିତି?
ସିଏ ଆଗ ଖାଇଦେଇକି ଯାଇଛନ୍ତି।
ହଉ, ଚାଲ। ଚାଲ।
ହଉ, ଖାଅ।
ଚାଲ ଚାଲ, ଖାଅ ରେ।
ଗୁନୁ, ଏଥିରୁ ନବୁ ଦହି, ତୋ ପଟେ ଗୋଳେଇ ଖାଇବୁ ହେଲା। ଖା ଗୁଡୁ।
ଡାଲମାରେ ଘିଅ ଟିକେ ପକେଇ ଦେଇଛ ବୋଧେ?
ନାଇଁ ତ।
ହଁ? ହୁଁ, ଲାଗୁନି ଘିଅ ଘିଅ ଲାଗୁଛି।
ଗୁଡୁଲା ଜାଣି ସାରିଲାଣି।
ହଁ, ହଉ, ଭଲ ଲାଗୁଛି।
ଭଲ ଲାଗୁଛି ତ।
ଭଲ ଲାଗୁଛି ଟି?
ମତେ ଘିଅ ପସନ୍ଦ ନୁହଁ।
ଖାଅ।
ତ ଟିକେ ଗୋଳେଇ ଦିଅ। ହଁ, ଚାମଚ ନିଅ। ବର୍ତ୍ତମାନ ମୋର ଚା ରେଡ଼ି। ସସ୍ପ୍ୟାନରେ ବସେଇନି, ଗୋଟେ ବେଲାରେ ବସେଇ ଦେଇଛି। କିଏ ତ ନାହାନ୍ତି ପିଇବାକୁ, ମୁଁ ତ ଏକା ପିଇବି। ତଥାପି ତ ଅଧିକ ଚା ହେଇଯାଇଛି, କ୍ଷୀର ଅଧିକ ଦେଇଦେଇଛି। ହଉ। ତଥାପି ତ ବଳିଲା। ଚା ରେଡ଼ି, ବସିକି ଟିକେ ଚା ପିଇଦେବି। ଗୁନୁକୁ କହିଛି ମୋ ପାଇଁ ମକା ଆଣିବ ଆଇଲା ବେଳକୁ। ହଉ, ମୁଁ ଟିକେ ଚାଟା ପିଇଦିଏ। ହଁ, ଆଇଲ?
ଜଲ୍ଦି କର, ଫାଟିଗଲା।
କ'ଣ ଫାଟିଗଲା?
ପାଣି ହଉଛି।
ମକା ନେଇକି ଆଇଲ?
ଏତେ ଗରମ।
ହୁଁ, ଗରମ।
ଏସିଟା ଲଗାନ୍ତୁ।
ଲଗାଉନୁ, ଲଗା।
ତମେ କ'ଣ କରିକି ଆଇଲ କି? ଏତେ ଗରମ ହେଲା ତମକୁ? ଏ ଡେଇଁ ଡେଇଁକି ଆଇନ୍ତି ବୋଧେ। ହଁ, ଗୋଟେ ପ୍ଲେଟ୍ରେ ରଖୁନୁ। ହଁ, କହୁନୁ। ରହିଥା, ରହ ରହ ରହ, ଏତେ ରଖ। ଏତେ ଝାଳ କ'ଣ କିରେ ତମଠି?
କଣ ପାଇଁ ନ ହବ?
କ'ଣ ଖାଇଲ ସବୁ?
ଫାଷ୍ଟ
ଯାଉ ଯାଉ ମୋମୋ।
ଯାଉ ଯାଉ କା ମୋମୋ।
ଭେଜ ମୋମୋ।
ହଁ।
ଏଇଠି ରାସ୍ତାରେ ପଡୁଛି।
ତାପରେ କଣ ଖାଇଲେ?
ଚାଲ ରୁମକୁ ଚାଲ, କଥା ହବ। ଚାଲ ଚାଲ, ରୁମକୁ ଚାଲ, କହିବ। ହଁ ଯେ, ତମେ ଦି ଜଣ ଏତେ ଝାଳ କ'ଣ ହେଇଛ?
ଗରମ।
ଗରମ। ଲଗା, ଏସି ଲଗା। ଝରକା ଗୁଡ଼ା ସେଇଟା ତୁ ଦେଇପାରିବୁନି, ଆରଟା ଦେ, ମୁଁ ଦେଇଦେବି। ସେଇଟା ଦେଇଦେବୁ। ଫାଷ୍ଟ ବାଁ ପଟା, ବାଁ ପଟା, ବାଁ ପଟା।
ଏଇଟା।
ହୁଁ, ହଉ, ରହିଥା ରହିଥା, ଟିକେ ରହ। ହୁଁ, ଫାଷ୍ଟ ବାଁ ପଟା ଦେ, ବାଡ଼ି ଦେ ଏପଟଟା। ବାସ୍, ଲଗା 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 ଲଗା। ଏଇ ସାମ୍ନା ସେଇଟା ସିନ୍ଥାଉ ସିନ୍ଥାଉ।
ସେମିତି।
ହଁ, ରିମୋଟ୍ କାହିଁ ରେ? ସେ ରିମୋଟ୍ଟା ଏଇ ସେଠିକୁ ଆଣିଲୁ। କପ୍ଟା ଦେଇଦେ, ଲଗଉନୁ, ଲଗା। ହଉ, ଏଇ ସାମ୍ନାରେ ଟିକେ ବସି ପଡ଼, ମୁଁ ଦିଏ କୁଡ଼ିରେ ପକେଇଦିଏ।
ଛୋଲେ ଭଟୁରେ ଖାଇଲେ ଯେ ଲାଷ୍ଟକୁ।
ହୁଁ।
ଭଲ ଲାଗିଲାନି।
ଛୋଲେ ଭଟୁରେ ଭଲ ଲାଗିଲାନି? ଆଉ କ'ଣ ଖାଇଲ? ଫାଷ୍ଟ ମୋମୋ, ତାପରେ?
ଫାଷ୍ଟ ମୋମୋ, ତାପରେ ମଥୁରା କେକ୍। ମଥୁରା କେକ୍, ତାପରେ ବୁଲୁ ଭିତରେ ଟିକେ ଟିକେ ବୁଲୁ ବୁଲୁ, ତାପରେ ଆଖୁ ରସ।
ଆଖୁ ରସ। ତାପରେ?
ରସ, ତାପରେ ଆହୁରି ବୁଲୁ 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 ବୁଲୁ, ତାପରେ
ମୁଁ ଗଲି।
ଇଏ ଗଲା ଖେଳିବାକୁ।
କ'ଣ ଖେଳିଲା?
20 ଟଙ୍କା ଦେଇକି ଯୋଉ ବେଲୁନ ଫୁଲିକି ଥିବ।
ତା ଉପରକୁ ଯାଇଥିଲୁ, ତାପରେ?
ସବୁ ପିଲା ଆଡ଼ା ମାନେ ଚାଲୁଛନ୍ତି, ମାନେ ଚଢୁଛନ୍ତି, ମୁଁ ତଳେ ଅଛି। ମାନେ ଆଉ ଜଣଙ୍କର ଆଉ ଟିକେ କିନା ଅଛି, ସେ ଚଢ଼ିବେ ସାଙ୍ଗେ। ମୁଁ ଏମିତି ଚଢୁଛି।
ହଁ, ଯେହେତୁ ଛୋଟ ଛୁଆ ସେଥିରେ ଯାଇଥିଲୁ। ହଉ, ତାପରେ?
ତାପରେ ପୁରୀ ତ ଖାଇକି ପଳେଇ ଆସିଲୁ।
ଆଉ କିଛି ଖାଇଲନି? ରୋଲ ଚାଉମିନ ହେରିକା କିଛି ଖାଇଲନି?
ରୋଲ ଚାଉମିନ କାହିଁ ଖାଇବୁ?
ଆଉ ତୋ ପାଇଁ ମକା ଦିଟା ତ
ଗୁରୁବାର ବା ଆଜି।
ଓହୋ, ଆଜି ଗୁରୁବାର ପାଇଁ ଭେଜ ଖାଇକି ଆଇଛ ଦି ଜଣ ଯାକ। ଏ ବୋ, ଆରେ ତମକୁ କହିଥିଲି ରୋଲ ଚାଉମିନ ଯାହା ଖାଇବା କଥା ଖାଇବା, ତମଠି କ'ଣ ଅଛି? ଦି ଜଣ ଯାକ ଆଜି ଭେଜ ସେଇ ଯୋଗୁଁ ଖାଇକି ଆଇନି ମଥୁରା କେକ୍ ଆଉ ଯେଉଁ କ'ଣ କହିଲ?
ରୋଲ।
ମୋମୋ, ଭେଜ ମୋମୋ। ଅ ହଉ, ଆଉ ତାଙ୍କୁ ଦେଖିଲ? ଦାଦା ହାଙ୍କାକୁ?
ଆମେ ମୋମୋ ଗଲୁ, ସେ ଆଇଲେ ବା।
ହଁ।
ପୁଣି ଆମେ
ତାପରେ ଆମେ ଖାଇ ଖାଇ ଆମେ କଣ, ଆମେ ବାହାରେ ମଥୁରା କେକ୍ ଟିକେ ଖାଇଲେ ଆସିକି ସେ ଭିତରକୁ ପଳେଇଲେ।
ଖୋଜୁଥିଲେ।
ସେ ଯାଇକି ବୁଲୁଥିଲେ। ତାପରେ ସେକେଣ୍ଡ ଟାଇମ୍ ଆଉ ଗୋଟେ ଥର ରହିଲେ।
କହିଲ, କ'ଣ କହିଲେ?
ବୁଲୁଛନ୍ତି ଆଉ। ସେ କଣ କିଣା କିଣି କରୁଥିଲେ।
ଖେଳନା।
ଖେଳନା ନାଇଁ।
ଖେଳନା ଦୋକାନକୁ ଯାଇଲି।
ମଉସା ଫୋନ କରିଥିଲେ, କହିଲେ ଗୁନୁର ଆଉ ଦୀପୁନୁର କେମିତି ପଳେଇଲେ ତତେ ଛାଡ଼ିକି ଏକୁଟିଆ। ସିଏ ସିନା ଗଲେ, ଇଏ ଦି ଜଣ ତ ଛାଡ଼ିକି ଯିବା କଥା ନୁହଁ, ଘରେ ଏକା ଅଛ।
ଆଇଲେ ବୋଧେ।
କିଏ ଗୋଟେ ବାବା ଆଇଲେ।
ବାବା ଆଇଲେ।
ଦେଖିଲେ, ଫାଙ୍କା ଅଛି ଟି?
ହଁ, ଫାଙ୍କା ଅଛି, ନେଇ ଆସ। ସିଏ ତଳକୁ ଆଉଛନ୍ତି। ହଁ, କ'ଣ ଦେଇଛି?
ମୁଁ କହିଲି ବୋଉ ଅଣ୍ଡା, ଛୁଇଁ, ସଜନା ଛୁଇଁ। ଅଣ୍ଡା ଗୁଡ଼ା ଦେଇଦେଲେ କଣ କି?
ହଁ।
ଇଏ ହବ, ନଷ୍ଟ ହେଇଯିବ।
ହଁ, ଏବେ ଆସିଲେ ପରା, ଜଷ୍ଟ ଏସିଟା ଲଗେଇକିରି ଝାଳ ହେଇକି ଆଇନ୍ତି।
ହୁଁ, ତମେ ବସ, ମୁଁ ଟିକେ ଯିବି କି ନାଇଁ?
ସେ ଜଷ୍ଟ ଏବେ ଆସିଲେ। ତମେ ଯିବ ଯଦି ଯାଅ।
ଯିବି ଟିକେ, ଦେଖିବା ସେ କଣ୍ଡିସନ କ'ଣ ଅଛି।
କାଲିକି ଯିବା।
ନାହିଁ, ହଉ, କାଲି ନହେଲେ ଯିବା। ସେ ଆସନ୍ତୁ। ତ ଏରେ ଯୋଉ ଯାଇଥିଲେ ଆସିନାହାନ୍ତି?
ସନ୍ତ ଭାଇ ହେରିକା ସେମାନେ ଆସିନାହାନ୍ତି।
ଏବେ ଖାଲି ଗୁନୁ ଗୁଡୁ ପଳେଇ ଆଇଛନ୍ତି।
ଗୁନୁର ଆଉ ଗୁଡୁଲାର ସେ ପଳେଇ ଆସିଛନ୍ତି। କ'ଣ ଦେଇଛି ବୋଉ?
ବୋଉ ଦେଇଛନ୍ତି ଅଣ୍ଡା। ଆଉ କ'ଣ କ'ଣ ଦେଇଛନ୍ତି? ଏଇ ଅଣ୍ଡାଟା ଏପଟେ ଧର।
ଓହୋ ହୋ, ଅଣ୍ଡା।
ଛୁଇଁ।
ଏତକ ଅଣ୍ଡା?
ହଁ ବା, ନଷ୍ଟ। ଭଣ୍ଡା ନା କ'ଣ ଦେଇଛନ୍ତି? ହଁ ତ।
ଅମୃତଭଣ୍ଡା।
ଭଣ୍ଡା ଆଉ କ'ଣ ଏଟା?
ନା, ପଣସଟା ମ।
ନାଇଁ ମ, ଭଣ୍ଡା ନା ପଣସ। ଲାସ ଲାସ ରଖିବି। ନା, ଦିଟା ଯାକ ଭଣ୍ଡା, ଦିଟା ଭଣ୍ଡା।
ଓହୋ, ଅମୃତଭଣ୍ଡା।
ଏଇଟା ପୁରା ଲମ୍ବା ଭଣ୍ଡା। ହଉ ହଉ।
ଏତିକ ଅଣ୍ଡା।
ରଖିଦିଅ ନେଇକି। ଏଇ ଟେବୁଲ୍ ଉପରେ ରଖୁନ, ମୁଁ ରଖିଦେବି। ଏ ପେପର ଉପରେ ରଖ।
କେତେ ଗୁଡ଼େ ଅଣ୍ଡା ନଷ୍ଟ ହେଇଥାନ୍ତା, କ'ଣ ହେଇଥାନ୍ତା, ଏ ଆସିଲେ ଭଲ ହେଲା।
ଚାଲ, ରୁମକୁ ଚାଲ।
ଯାଏ ଟିକେ।
ଟିକେ ବସି ପଡ଼ ଭିତରେ।
ଆରେ ପିଲାମାନେ।
ଯାଉ ଯାଉ ମୋମୋ।
ସେ କ'ଣ କରୁଛନ୍ତି?
ଖାଇଛି।
କାଇଁ?
ଏଇଟା ମୁଁ ଟିକେ ଖାଇଥାନ୍ତି।
ତମ ପାଇଁ ହିଁ ରଖା ହେଇଛି। ଗୁନୁ, ମୁଁ କ'ଣ କହିଲି? ମଉସା ପାଇଁ ରଖିନି।
ଆମେ ସବୁ ଖାଇ ଖାଇକି ମୋରି ପାଇଁ ଏତିକି ରଖୁଛନ୍ତି।
ଏ କେକ୍ଟା ଆକ୍ଚୁଆଲି ସେ ଖାଇଥାନ୍ତେ।
ମୁଁ ତ ପାଉନି କେତେବେଳେ ଆଉ।
ତମେ ତ ଘରେ ରହିଲେ ସିନା ଖାଇବ।
ସେଇଆ ତ ଆଉ।
ଏଇଟା ଆମେ ମିଶିକି ମା ପିଲା, ଆମେ ଏଇ ତିନି ଜଣ ଖାଇଛୁ। ଆମେ ତିନି ଜଣ ହିଁ ଖାଇଛୁ। ଆଉ ବାକି ଟିକେ ଅଛି, ସେ କୁହନ୍ତି ମୋ ପାଇଁ କାହିଁ ରଖିଲନି। ଲାଷ୍ଟକୁ ଗୁନୁ ଭାଗ୍ୟ ଭଲ, ମୁଁ କହିଲି ମଉସା ପାଇଁ ଟିକେ ଥାଉ, ନହେଲେ ସଫା କରିଦେଇଥାନ୍ତେ। ହଉ, ତମେ ଆସ, ଟିକେ ବସି ପଡ଼। ବର୍ତ୍ତମାନ ମୁଁ ଚାଲିଲି, ଯେଉଁ ଆଣିଛନ୍ତି ମକା ଟିକେ ଖାଇବି। ମକା ଆଣିକି ଆସିଛନ୍ତି ମା, ତାଙ୍କୁ ଆଜି ବଢ଼ିଆ ମକା ଦେଇଛି। କାଲି ମକା ଇଏ ଆଣିଥିଲେ ଯେ ଛୋଟିଆ ଛୋଟିଆ ମକା, 25 ଟଙ୍କା ଲେଖା ନେଉଛି, ଛୋଟ ଛୋଟ ମକା। ଆକୁ ତ ଭଲ ମକା ଦେଇଛି। ହଉ, ଯିବା। କିଏ ଖାଇକି ନେଇକି ଯାଏ ପଚାରିବେ ଯେ ଖାଇବା ଖାଇବ। ନାହିଁ, ଲୁଣଟା ନେଇଥିବା। ଦେଖିବା। କ'ଣ କରୁଛ କିରେ?
ଏଇଠି ଆମର ଚାଲିଛି ଗୋଟେ ଖେଳ।
ଗୁଣ, ଆଉ ଚା ପିଇବୁ? ହଁ, ମୁଁ ପଚାରୁଛି, ଆଉ ଚା ପିଇବୁ? ମାନେ ମୁଁ କହିବା କଥା ଯେ ଚା ପିଇବୁ କି? ଅଛି ଚା, ଭଲ ଚା ଅଛି ଗୋଟେ। ତମେ ଚା ପିଅନି?
ନାଇଁ ମା, ଚାଲି ଶୁଭ ପିଇ ଦେଇକି ଆସିଥିଲି। ଏଇଟା କିଏ ହେଲା?
ମକା ଗୁନୁ ମକା ଧରିକି ଆଇନ୍ତି। ଖାଇବ ମକା?
ନାଇଁ, ମୁଁ ଖାଇବି।
ତମେ 2 ଜଣ ଖଣ୍ଡେ ଖଣ୍ଡେ ଖାଇଦିଅ। ଖାଇବନି?
ଚାଲ।
ତମ
ଭାଙ୍ଗି
ଆମର ଚାଲିଛି ଖେଳ।
ଭାଙ୍ଗି ଦିଅ।
ଦେବି। ଚାଲିଛି ଖେଳ। ତାକୁ ଆସୁନି?
କାହାକୁ?
ତାକୁ ତାକୁ।
ଘରକୁ ଆସୁଛି, ଆସୁଛି, ଆସୁଛି।
ନାଇଁ, ୟାକୁ ଗୁଡୁଲାକୁ ଚେସ୍ ଜଣା ନାହିଁ। ସେ ଇଏ ଖେଳୁଛି, କ୍ୟାରମ୍ ଭଲ ଖେଳୁଛି। ବର୍ତ୍ତମାନ କିଏ ଅଛି ପୋଜିସନରେ? ଭାବିବା ପୋଜିସନରେ କିଏ ଅଛି?
ଗୁନୁ ଚଲେଇବ।
ଗୁନୁ ଚଲେଇବ। ଆଉ ସେ ଯେଉଁ ଗାଲରେ ହାତ ଦେଇକି ବଇଛି।
ନାଇଁ, ତମେ ଚଲେଇଲ।
ମୁଁ ଚଲେଇ ହଁ, ମାର୍ଶାଲ ଚଲେଇ।
ସାରିଲିଣି।
ନାଇଁ, ଏଇଟା ଚଲେଇନୁ, ସେଇଟା ଆଗରୁ ଚଲାଇଥିଲା।
ଓହୋ। ନା।
ଆର ଗୋଟେ ଗୋଡ଼ା ହଜି ଯାଇଛି, ଏଇଟା ଆଉ ଗୋଟେ ରହିଛି। ଏଇଟା ଥିଲାଟି ହଜି ନଥିବ, ଘୋଡ଼ାଟା ଥିବ। ସିଏ ଯୋଉ ଗୁଗୁ ଯୋଉଟା ହଜିଛି ଏମିତିର।
ସେଟା ସବୁ ଜାଗା ଆମ ଘରେ।
ତାହେଲେ ଆଣିଛି ହେରି। ତାହେଲେ ହାତୀଟା ସେ ଏ ଘୋଡ଼ାଟା କୁଆଡ଼େ ପକେଇଥିବ। ସେ ଗୁଗୁ କୁଆଡ଼େ ପକେଇଛି ଆଦିଲି।
ଏଇଟା ଡୁଗୁ ବି ଧରିଥିଲା ଘୋଡ଼ା ଗୋଟେ ଗୋଟେ। ବାବା 4 ପଏଣ୍ଟ ନେଇସାରିଲେ, ଗୁନେ 3 ପଏଣ୍ଟ।
ହଉ, ତମେ ଖେଳ, ମୁଁ ଯାଉଛି ଟିକେ ମକା ଖାଇବି। ଦେବି।
ଏଇଟା ଟିକେ
ବାବା, ସିଏ ଚଲେଇବ।
ନା।
ସିଏ ଚଲେଇବ।
କୋଉଟା?
କ'ଣ ହେଲା? ହେଲାନି ସେଟା କହୁଛ?
ମୁଁ ଚଲେଇବି।
ସିଏ ଚଲେଇବ, ତମେ ବାବା।
ସବୁଆଡ଼େ ବ୍ଲକ୍ ହେଇଗଲା।
କ'ଣ ହେଲା? କିଏ ଫାଇନାଲ, କିଏ ଜିତିଲା?
ମଉସା।
ମଉସା ଜିତିଲେ।
ବ୍ଲକ୍ ହେଇଗଲା ଆଉ। ମୁଁ ଏ ପର୍ଯ୍ୟନ୍ତ ଇଏ ମନ୍ତ୍ରୀ ବି କାଟିନି।
ମାମା, ଗୁନୁ ଭାଇର ମାତ୍ର ଆଉ ତିନିଟା ଅଛି।
ତୁ କ'ଣ ବେଡ୍ ଉପରକୁ ନେଇକି ପଳେଇଛୁ ଯେ? ହଁ ଭାଇ, ଗୋଟେ ହାତରେ ଧରିକି ସେ ଖାଇ ଖାଇକି କରିଦେଲା, ତୁ ଗୋଟେ ବେଡ୍ ଉପରୁ ପ୍ଲେଟ୍ ସହିତ ଟେକିକି ନେଇକି ପଳେଇଛୁ।
ନା, ତୁ ଧର, ବହିବ।
ଏପଟୁ ତଳକୁ ଆ।
ହଉ।
ହଉ, ଯିଏ ଜିତିଲା, ହଁ, ଯିଏ ଜିତିଲା ତାଙ୍କୁ ଗୋଟେ ପୁରସ୍କାର ଦିଆହବ।
ସେଠି କେକ୍ ଅଛି, ଖାଇଦିଅ। ଖାଇଦିଅ।
ଜିତିବ ସେ ପୁରସ୍କାର।
ହଉ, ରାତିକି ରୋଷେଇ କ'ଣ ହବ କୁହ?
ଗୁନୁ କ'ଣ କହିବ? ମୁଁ ତ ଖାଇବି।
ଗୁନୁ କ'ଣ କହିବ? ଗୁନୁ ତ କହିଲା ଯାହା ହେଲେ ସେ ଖାଇବ। ଗୁନୁ କ'ଣ କହିବ? କହରେ, କ'ଣ ଖାଇବ କୁହ, ସେୟା ବନେଇବା।
ତମେ ଖାଇବନି?
ଯାହା।
କ'ଣ ନାଇଁ? ହୁଁ।
ଯାହା ଦେଲେ ଖାଇବି।
ରୁଟି ସାଙ୍ଗରେ କ'ଣ ଖାଇବ? ରୁଟି କିନ୍ତୁ ଖାଇଛି, ରୁଟି ସାଙ୍ଗରେ କ'ଣ ଖାଇବ?
ଯାହା ଦବ।
ତମେ କହୁନ ଭାଇ ଗୋଟେ କ'ଣ?
ବାଇଗଣ।
ହଁ।
ଟମାଟୋ।
ଚକଡ଼ା ବେଟର ଜିନିଷ, ସବୁଠୁ ବେଟର ଜିନିଷ।
ଗଡ଼େଇ ଦିଅ। ଗଡ଼େଇ, ଆଜି ଗୁରୁବାର, ଗଡ଼େଇ ଦିଅ। ତରକାରୀ ଦେବି।
ଡାଲମା ତ ଅଛି, ଆହୁରି କେତେ?
ଡାଲମା ଅଛି ତ, ଚକଟି ଖାଇବେ, ବଢ଼ିଆ।
ଖାଇବୁ ଗୁନୁ ତରକାରୀ ନା ଆଣିବା ପନିର ହେରିକା?
ଆମ ଘର ବଢ଼ିଆ ଖାଉଛୁ ନା?
କରୁଛୁ। ମୁଁ କହିଲି ନହେଲେ ପନିର ଫନିର ଆଣିଲେ କରିଥିଲେ।
ପନିର କେବେ ତମେ ଦେଲ?
ଗୁଡୁଲା ମୋତେ ପହରଦିନ କହିଥିଲା ପନିର କଥା।
ପହରଦିନ କୋଉଠି? କାଲି କହିଲି ବା।
ଇନକମ୍ ଟ୍ୟାକ୍ସରେ ହିସାବ ହେଉଛି, କାଲକୁଲେସନ୍ ଗୁଡ଼ାକ ନିଜେ ତ କରିଦେବା କଥା ଆଉ।
ସେ ବୋତଲ ତୁ ଧନି, ତୋ ବୋତଲ ତୋତେ ଦିଆହେଇଛି, ତୋ ବୋତଲରେ ତୁ ପି ଦେ। ଏଇ ଏଇ ଆଉ।
ଇଏ ଗୋଟେ ପିଲା ଡେଲି ଯିବ ଦୋଳ ଯାତ୍ରା, ଯାତ୍ରା ଯିବ। ଅବଶ୍ୟ କିଛି ନାହିଁ ଯେ ଗୋଟିଏ ଖେଳ।
ଏ କ'ଣ ଯେ, ଇଏ କି ଅଭ୍ୟାସ ଯେ ତୋର? ଜାଣି ଶୁଣିକି ଚାଟୁଛି, ଖାଲି ଚାଟୁଛୁ କ'ଣ? ହଉ।
ସେଠି ଗଲା, ପୁଣି ଦେଖିଲା, ଅନେଇଲା କ'ଣ ଅଛି, ପୁଣି ଆଉ କୋଉଠି ଲାଗିବ।
ତା ହାତକୁ ଏନେ ବାଡ଼େଇବି, ରହିଥା।
ରହ, ମୁଁ ଯାଉଛି।
ହଁ, ତୁ ଆସେ, ଆସେ, ଆସେ। ଦବ ଏନେ ଗୁନୁ ଭାଇ ଦବ, ଛେଚି ଦବ, ତାପରେ ତୁ ସିଧା ହେଇଯିବୁ।
ସେ ବସଟା ମତେ ଦେଇଦଉନ, ମୁଁ ବସିକି ପଳେଇବି।
ସେଇଟା ଆରଟା।
ଏଇଟା।
ଆରଟା।
ତୋର କେତେଟା ଜିନିଷ ହେଲାଣି? ତୋର କେତେଟା ଜିନିଷ ହେଲାଣି? ଗାଡ଼ି କେତେଟା ଗାଡ଼ି ହେଲାଣି?
ଗାଡ଼ି।
1 2 3।
2 3, ତିନିଟା ଗାଡ଼ି, ଗୋଟିଏ ମୋବାଇଲ, ଆଉ ଗୋଟେ ଆଣିଛି ସ୍ଲେଟ୍।
ଡିଜିଟାଲ ଡାନ୍ସ।
Digital slate.
Digital ପଣ୍ଡିତ ତ।
ମଡର୍ନ ଯୁଗ।
ମଡର୍ନ ଯୁଗର ପଣ୍ଡିତ, ଡିଜିଟାଲ ପଣ୍ଡିତ।
ତିନିଟା ଗାଡ଼ି।
ବସ୍ଟା ଗୋଟେ, ରିମୋଟ ଗାଡ଼ି ଗୋଟେ, ବଡ଼ କାର ଗୋଟେ।
ପାଞ୍ଚଟା ଜିନିଷ ହେଲାନି।
ମୋବାଇଲ ଗୋଟେ। I ଏଇ ଏକୁଟିଆ ଯାତ୍ରା ବୁଲୁଛି ରେ।
ଆଉ ସିଲେଟ।
ସିଲେଟ, ପାଞ୍ଚଟା ଜିନିଷ ହେଲା।
ହଉ, ବୁଲୁ ବୁଲୁ।
ତମେ କାହିଁ ସେଠି ନାରାୟଣ ଶୟନ କରୁଛ ଯେ ମଝିରେ?
କଣ ଖାଇବା ବ୍ୟବସ୍ଥା କଣ କଲ?
ଖାଇବା ବ୍ୟବସ୍ଥା କେମିତି କରିବ? ତମେ ତ ବସିକି ଏଠି ବୈଠକ ବସେଇଛ ଯେ ଗୁନୁର ତମର, ଆଉ ସମସ୍ତେ ସାଇଡ୍ ହେଇକି ଅଛନ୍ତି। କି ଗପ ଗପୁଛ ଯେ ତମେ ଦିଟା?
ତମେ ଯାଉନ, ତମେ ତମର କରିବ, ଆମେ ତମ ଉଠିଛୁ।
ତମେ ଦି ଜଣ ଗପିଲଣି ଆସି କେତେବେଳୁ? 7ଟାରୁ ଗପିଲଣି ଯେ 9ଟା ହେଇଗଲାଣି। ସେ କି କଥା ହଉଛନ୍ତି ଯେ ସମସ୍ତେ ସାଇଡ୍ ହେଇକି ବହିନ୍ତି।
ହଉ।
ଆମର ଗୋଟେ ଗଭର୍ଣ୍ଣମେଣ୍ଟ ଉପରେ ଚାଲିଥିଲା ଆଉ।
ଗଭର୍ଣ୍ଣମେଣ୍ଟ ଉପରେ।
ଗଭର୍ଣ୍ଣମେଣ୍ଟ ଉପରେ ଚାଲିଥିଲା ଆଉ।
ସବୁ ବିଷୟରେ କଥା ହବ।
ସବୁ ବିଷୟରେ। ହଁ, ତମେ ଅଫିସିଆଲି ଆଡ଼େ ପଳେଇଥିଲ ବୋଧେ, ଅଫିସିଆଲି।
ଇନକମ୍ ଟ୍ୟାକ୍ସ ଆଡ଼େ ପଳେଇଥିଲା।
ଓହୋ, ଅଫିସିଆଲି। ଆଉ ସନ୍ତ ଭାଇ କ'ଣ କରୁଛ ଏଠି ବସି? ତାଙ୍କ କଥା ଶୁଣୁଛ?
ସନ୍ତ ଭାଇ କହୁଛନ୍ତି ଟ୍ୟାକ୍ସ ଦେବେ କେମିତି।
ସନ୍ତ ଭାଇ ମଝିରେ ବ୍ରେକ୍ ନେଇକି ଏଠୁ ପଳେଇଥିଲେ, ଜାଣିଛ କି ନାହିଁ?
ମୁଁ ତ ଯାଇଥିଲି, କଣ କଲି କି?
ସେ ବ୍ରେକ୍ ନେଇକି ଯାଇଥିଲେ, ଏଇନା ଆସିକି ଆଉ ଥରେ ଜଏନ୍ କରିଛନ୍ତି। ଆଉ ବାକି ମୁଁ ବି ଟିକେ ପଳେଇଥିଲି, ମୋତେ ବୋର୍ ଲାଗିଲା ତମ କଥା ଶୁଣିକି ସବୁ। ଆଉ ଗୁଡୁଲା କହିଲା ମୋ ସହିତ କେହି କଥା ହଉନାହାନ୍ତି, ସିଏ ବି ପଳେଇଲା, ସାଇଡ଼୍ ହେଇଗଲା।
ଆମ
ଓହୋ, କଣ କରିବା? କଣ କରୁଛ? ରୁଟି ଇଲୋ ବୋପା, କେତେ ଗୁଡ଼ିଏ ରୁଟି ଲୋ! ଏଇ ଆହୁରି କଣ କେତେ ଅଛି? ଏତିକ। ହଉ, ଜଲ୍ଦି ଜଲ୍ଦି କର। ଏଠି ତାୱା ବସିଯାଇଛି, ତାୱା ଉପରେ ବାହାରିଲାଣି ଧୂଆଁ।
ଧୂଆଁ ନା ନିଆଁ ଲାଗିଯାଇଥିବ।
ଧୂଆଁ ବାହାରିଲାଣି। ଏଇଟା କ'ଣ ଘୋଡ଼େଇଛୁ?
ସେଇଟା ଟମାଟୋ ବାଇଗଣ ଦଳା ଦଳି ହବ।
ଏ ରୁଟିରେ?
ଛାଡ଼ ମ।
ଦେଖି।
ଏଟା ଟିକେ ସେକା ହେଇଛି। ଏଟା ଟିକେ ପାଗ ହବ, ଆମେ ଖାଇବୁ ଗୁନର ମୋର। ତମେ ଯଦି ଖାଇବ ଏଥିରେ ଖାଇବ, ନହେଲେ ନାହିଁ।
ହଁ, ମୁଁ ଖାଇବି କି ନାହିଁ ଯଦି ହଁ ପଟା ଖଣ୍ଡେ ରୁଟି ଦେଇଦେବ।
ଏପଟେ ରୁଟି ହଉଛି ଆଉ ଡାଲମା ପୁରା ଅଛି। ଡାଲମା।
ଆଉ ତାହେଲେ ହେଲା, ଆଉ କ'ଣ, ଡାଲମା ସଫିସିଏଣ୍ଟ ଅଛି ତାହେଲେ ତ ଆଉ କ'ଣ। ଭାଇ, ଝାଳ ବହିଲାଣି କ'ଣ ହେଇ?
ଝାଳ ତ ଝାଳ, ହାକୁଟିଟା ଗୋଟେ ଉଠେଇଛି ଯେ କେତେବେଳୁ ଯାହାହେଲେ 10 ମିନିଟ୍ ହେଲାଣି, ମୋ ଛାତି ବଥା
ଏ କଣ? ଆଜ୍ଞା, ଚିନି ଟିକେ ଖାଉନୁ ନହେଲେ।
ଚଲେଇଛି ଗୋଟେ।
ଦେବି, ଚିନି ଟିକେ ଦେବି। କୁଆଡ଼େ ଯିବ? ଯିବ? ଦେଖନ୍ତୁ, ମତେ କହ ଯିବ।
ମୁଁ କଣ କହୁଛି ଯିବ, ସିଏ ଅଟୋମେଟିକ ମାନେ ଏତେ ପ୍ରେସର ହେଇଗଲାଣି, ମାନେ କଣ କହିଲ, ଛାତି ବଥା ହେଇଗଲାଣି, ଏତେ ପ୍ରେସର ହେଇଗଲାଣି, ସେ ଅଟୋମେଟିକ ବୁଲି ଯାଉଛି, ଯିବ କି ଆସିବ।
ଯିବ ଯିବ। ହଁ, ଯିବା ଯିବା। ନେ, ଚିନି ଟିକେ ନିଅ, କାଢ଼ିଲ।
ମାଲୋ।
ଓହ, ପୁରା ଚାମଚ କରିକି ଖାଇଦିଅ।
ଭଲ ଚାମଚ ଗୋଟେ।
ନିଅ।
ମା, ଝାଳ ଦେଖୁଛନ୍ତି କୋଉଟା?
ଚାମଚ ପକା ପୁରା ଭଲ।
ଭଲ ଲାଗେନି।
ହଁ, ବାସ୍, ହଁ, ଏକାଥରକରେ ଯିବ। ବାସ୍, ଏଇଟା ଦିଅ। ହଁ, ସେ କୁଁ କୁଁ ହେଉଛି, ସେ ପଳେଇଯିବ, ସେ ବ୍ୟସ୍ତ ନାହିଁ। କାଢ଼ୁନ। ଏଇଟା ଲେଉଟି ଦେବି? କେଉଁଥିରେ ଲେଉଟିବି, ଏ ଛୁରୀରେ? କ'ଣ ହେଲା, କମିଲାନି ନା ନାଇଁ?
ନାଇଁ, କମୁନି। କହିଲ କମିବ ପୁଣି।
ଇସ୍। ହଁ ତ, ଆଉ ଟିକେ ଖାଇଦେବନି ଚିନି?
ନାଇଁ, ବେକାର ଲାଗୁଛି।
ହଁ।
ମା, ପେଟ ଦରଜ ହେଇଗଲାଣି।
ପାଣି ଟିକେ ନହେଲେ କନଷ୍ଟାଣ୍ଟ ପିଇଲେନି କଣ୍ଟିନ୍ୟୁ। ଆହୁରି ତ ଅଟା ଅଛି ବୋଧେ, ଯୋଉଟା ହେଇଛି।
ହୁଁ।
ଓହୋ।
ଆହୁରି ଅଛି ବା। ସେତକ ଅଛି।
ପାଞ୍ଚଟା ଗୁଲା ଅଛି।
କଣ କରନ୍ତୁ?
ମୁଁ ଆଉ କ'ଣ କଲିଣି କି?
ମା।
ହଉ, ତୁମେ କାଶୁଥ ହେଲା।
କାଶୁଛି ମୁଁ।
ସେ କାଶୁ ଛେକୁଥ ଆଉ କାନ୍ଦୁଥାଅ।
କହିଲ କଣ ସେଟା?
ହେକୁଟି ହେକୁଟି। ସେ କାନ୍ଦୁଛନ୍ତି। ମୁଁ ଚାଲ ଟିକେ ଯିବା, ବୁଲି ଆସିବା। ପିଲାମାନେ ସବୁ କ'ଣ କରୁଛନ୍ତି ଟିକେ ଦେଖିବା। ସନ୍ତ ଭାଇ ତ ଏଠି ଟିକେ ଅନନ୍ତ ଶୟନରେ, ଅନନ୍ତ ଶୟନରେ ଅଛନ୍ତି ସନ୍ତ ଭାଇ। ଆଉ ପିଲା ଗୁଡ଼ାକ ଆମର ସବୁ, ଏଇ ପିଲାମାନେ ସବୁ କ'ଣ କରୁଛ କିରେ? ଗୁଡୁ, ମୋବାଇଲ ଚାଲିଛି ନାଇଁ? ହଉ, ଟିଭି ଦେଖୁଛୁ? କ'ଣ ଦେଖୁଛୁ? ଆଁ, ପେପା ପି? ସେଇଟା କ'ଣ କିରେ, ପେପା ପି? ହଁ, ହଉ। ସେ ସବୁ ପେପା ପି କ'ଣ ଗୋଟେ ଦେଖୁଛି। ହଉ, ତ କେତେ ସମୟ ଲାଗିବ ଆଉ?
ତାପରେ ଅଧଘଣ୍ଟା ଲାଗିବ।
ଅଧଘଣ୍ଟା ଲାଗିବ ସେତେବେଳେ?
ଏତିକ ଯାକ ଅଛି, ପୁଣି ସେଠି ବେଲିବା ପାଇଁ ଅଛି।
ସେତେ ପର୍ଯ୍ୟନ୍ତ ରହିପାରିବେ ତ? ଝାଳ ପ୍ରବଳ ହେଲାଣି।
ତମେ ଏସିଟା ଲଗେଇଦବ।
ଆଉ ଲଗେଇବ ଯେ, ଆଉ ତମ 5 ମିନିଟ୍ ଖଣ୍ଡେ ଥିବ, ମୋତେ କହିବ। ଲଗେଇଲେ ଟିକେ ଥଣ୍ଡା ହେବ।
ଓ, ଯେ ଥଣ୍ଡା ହେଲେ ଯାଇକି ଖାଇବି, ମୁଁ ନହେଲେ ଖାଇପାରିବିନି।
ନା, ଥଣ୍ଡା ହବ, 5 ମିନିଟ୍ ପୂର୍ବରୁ କହିବ, ଲଗେଇଦେଲେ ସେ ଟିକେ ରୁମ୍ଟା ଥଣ୍ଡା ହେଇଯିବ କି ନାହିଁ?
ମୁଁ ଧୁଆ ଧୋଇ ହେଇକି ଯିବି।
ହଁ, ସେଇଆ।
ଧୁଆ ଧୋଇକି ଆସିଲା ବେଳକୁ ସେ କୋଉଟା?
ମେନ୍ ହେଲା ଏଇଟା କମୁନି। କାକୁଡ଼ି।
କାକୁଡ଼ିଟା ଟି, ହଁ। ହଉ, ଆମର ରୁଟି ପରେ ରୁଟି ପଡ଼ିକି ସେକା ହେଉଛି।
କାହାର କେମିତି ସେକା ହଉଛି?
ଆମର ଗୋଟିଏ ଗୋଟିଏ ହୁଏ।
ଗାଁରେ ଟି ଦିଦି ଏବେ ଏମିତି କରନ୍ତି।
ସତ ନା କଣ?
ଆଗରୁ ଫାଷ୍ଟ ଫାଷ୍ଟ।
ଶିଖେଇଲାଣି ତାହେଲେ?
ଶିଖିଗଲାଣି, କେବେଠୁ କଲେଣି। ଆଗରୁ ସେ ଯେତେବେଳେ ଫାଷ୍ଟ ଫାଷ୍ଟ କରନ୍ତି, ମାନେ ଏମିତି ଗୋଟିକିଆ ତାୱା ସେକା, ଏମିତି ଚୁଲି ସେକା କରନ୍ତିନି।
ହୁଁ ହୁଁ
ତାପରେ ସେ ମତେ କହିଲେ, ତିନିଟା ଚାରିଟା ଲେଖାଏଁ କାହିଁ କରୁଛ? ତାପରେ ଏବେ ସେ କରୁଛନ୍ତି।
ହେଇଗଲାଣି?
ହଁ, ସେ ତ ମୋଟା ମୋଟା କରୁଥିଲେ ଆଗରୁ, ଏବେ ଏଇଭଳିଆ କରନ୍ତି।
ହୁଁ ହୁଁ ତମେ କେତେ, ତିନି ତିନିଟା କରିଛ ନା ଚାରି ଚାରିଟା?
ଚାରିଟା ଚାରିଟା କରେ, ତିନି ତିନିଟା କରେ। ଏଇଟା ଟିକେ
ପତଳା ଅଛି।
ପତଳା।
ଆଉ ମେଲ୍ଟ ହେଇଛି।
ପତଳା ନୁହଁ। କେତେବେଳୁ ବେଲିକି ରଖିଲାଣି ନା, ଥାପୁଡ଼ା ହବ।
ହୁଁ ହୁଁ
ଲାଖିଯିବ ତାପରୁ ତାପ, ତେଣୁ ଏଟା ଟିକେ ଓଲଟେଇ ଦିଅ। ମାଲୋ, କେମିତି କମିବ କହୁନ?
ମୁଁ କ'ଣ କହିବି?
ଫ୍ରିଜ୍ ପାଣି ଦେଇଦେବି।
ହଁ, ସରିଲା ନା ନାହିଁ? ହଁ, ସରିଲାଣି। ଆଉ ଇଏ କ'ଣ? ଆରେ ଆରେ, ଏ
ସେତେବେଳୁ କମିନି।
ଇଏ ତ ଭାଇ ଝାଳ କ'ଣ? ଯା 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 ଯା, ସେ ଗାମୁଛାରେ ଗୋଟେ ପୋଛି, ହଁ, ଯା।
ଏସି ତ ଲାଗିଛି, କବାଟ ଖୋଲିକି ଏଠି ଟିଭି ଦେଖୁଛି। କଣ ଦାନ୍ତ ଦେଖଉଛୁ ଯେ? କୋଉ ଟାଇପର ଅଭଦ୍ରାମି?
ହଉ, ଆମର ଏଇ ତ ପାଗ ଚାଲିଲା। ଆଉ ଇଏ ଡାଲମା ତ ଦିନର ଡାଲମା, ଇଏ ରୁଟି ହେଇଛି, ତ ବସିକି ଖାଇଦେବା ଆଉ ନାଇଁ। ଆଉ କ'ଣ କୁହ ମ୍ୟାଡ଼ାମ୍? ଆମ ଗୁନୁ ଏଠି ବସୁଛନ୍ତି ସମସ୍ତେ, ବର୍ତ୍ତମାନ ଅପେକ୍ଷାରତ ଖାଇବା ପାଇଁ।
ପାଗଟା ହଉଛି ତ।
କାହିଁକି ନା ପାଗ ତ ପାଗ, ତାପରେ ଟାଇମ୍ ହେଉଛି।
ଟାଇମ୍ ଆମକୁ ସବୁବେଳେ ପ୍ରାୟତଃ
10:30 ଅଲରେଡ଼ି ହେଇଗଲାଣି। ହଉ,